ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଶୀତର ରାଜୁତି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକମାନେ ଯୋଗ ସହିତ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଶୀତ ବସ୍ତ୍ର ପରିଧାନ କରି ଗରମ ଗରମ ଚା ପିଇ ଦେହରୁ ଶୀତ ଛଡ଼ାଇବା ସହିତ ଚାର ଖଟିର ମଜା ବି ନେଉଛନ୍ତି। ରାଜ୍ୟର ପ୍ରାୟ 6ଟି 7ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ରହୁଛି ପାରଦ, 9 ଡିଗ୍ରୀ ତଳେ ରହୁଛି ପାରଦ ଏବଂ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ ଯେତେବେଳେ ସବୁଠି ଶୀତର ଯେଉଁ ରାଜୁତି ଦେଖିବାକୁ ମିଳିଛି, ଅର୍ଥାତ୍ ଶୀତର ଯେଉଁ ମଜା ନେଉଛନ୍ତି ଲୋକମାନେ। ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରିବା, ସୁବର୍ଣ୍ଣପୁର ଅଛନ୍ତି। ସତ୍ୟବାନ, ବର୍ତ୍ତମାନ ଶୀତର ଲହରୀ ରାଜ୍ୟର ସବୁ ଜିଲ୍ଲାରେ ବର୍ତ୍ତମାନ ଛୁଇଁ ସାରିଛି। ଯଦି ସୁବର୍ଣ୍ଣପୁର କଥା କହିବା, କେମିତି କଣ ଶୀତକୁ ଅନୁଭବ କରୁଛନ୍ତି ଲୋକେ, କେମିତି କଣ ମଜା ନେଉଛନ୍ତି?
ଦେଖନ୍ତୁ ସ୍ୱାତି, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଶୀତର ରାଜୁତି ଚାଲିଛି। ଶୀତ ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ କରୁଛି। ତେବେ ସକାଳୁ ସକାଳୁ ଆସି ଚା ଦୋକାନରେ ମଧ୍ୟ ଚା ପିଉଛନ୍ତି ଏବଂ ଚା ଖଟିର ମଜା ନେଉଛନ୍ତି, ଶୀତର ମଧ୍ୟ ମଜା ନେଉଛନ୍ତି। ଦେହରୁ ଶୀତ ଛଡ଼ାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ସ୍ୱାତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିପରି ଭାବରେ ଜିଲ୍ଲାରେ ଶୀତ ହେଉଛି?
ବର୍ଷା ଛାଡ଼ିଗଲା ଯେନ୍ତା ସାଙ୍ଗେ ସାଙ୍ଗେ ଶୀତ ତ ମାଡ଼ି ବସଲା। ବର୍ଷା ଆଗରୁ ଶୀତ ନାଇଁ ଥିଲା। ଶୀତ ଜୋର ଏନ୍ତା ହଉଛି ଯେ ଆମେ ମାନେ ଦେହ ହାତ ଫାଟିଗଲା ଲେଖେ ଲାଗୁଛେ ସବୁବେଲେ। ଘରୁ ତ ବାହାରବାର ଲାଗି ଇଚ୍ଛା ନାଇଁ ଲାଗବାର, ଖଟେ ପଡ଼ିଥା ଲେଖେ ଲାଗୁଛେ, ଉଠି ନାଇଁ ପାରବାର୍ କେ। ସକାଳୁ ସକାଳୁ 2ଟା 3ଟା ଘୁଡ଼େଇ ହେଇକିରି ଆମେ ଶୋଇବାକେ ପଡୁଛେ। ଏବଂ ସକାଳୁ ସକାଳୁ ଯଦି କହିବେ ଆମେ ବାହାରକେ ଯାଉଛୁ, ଜବରଦସ୍ତିଆ ଟିକେ ଗୋଡ଼ ହାତ ହଲାଲେ ଯାଇକିରି ଆମକୁ ଟିକେ ଭଲ ଲାଗୁଛେ, ନହେଲେ କିଛି ଭଲ ଲାଗବାର ନାହିଁ। ଏତେ ଜୋର ଶୀତ ହଉଛେ ଯେ ଆମର ହାତ ଗୋଡ଼ ଫାଟିଗଲା ଲେଖେ ଲାଗୁଛେ।
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ଶୀତ ଅଧିକ ଅନୁଭୂତ ହେଉଛି। ତେବେ ଆଉ ଜଣଙ୍କର ସିଧା ବୟସ୍କ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶୀତ ବସ୍ତ୍ର ମଧ୍ୟ ପରିଧାନ କରି ଆସିଛନ୍ତି, କ'ଣ କହିବେ ଆଜ୍ଞା, ଶୀତ କେମିତି ହେଉଛି?
ଆଜ୍ଞା, ମୁଁ ସ୍ୱେଟରଟେ ପିନ୍ଧିଛେଁ, ଶାଲଟେ ଉଢ଼ିଛେଁ ଆର୍ ଗାମଛାଟେ ଉଢ଼ିଛେଁ। ଶୀତ ଏତେ ପ୍ରଚଣ୍ଡ ହେଉଛି ଯେ ରହି ନାଇଁ ହେବାକେ। ଏଇଟା ଟିକେ ଖରା ଟିକେ ଆଶା ନୁହେଁ ଯେ ଟିକେ ଗୋଟେ ପ୍ରକାର ଭଲ ଲାଗୁଛି।
ତେବେ ଶୀତ ଯାହା ପ୍ରତିକ୍ରିୟା ଦେଉଥିଲେ, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ ଭିଜୁଆଲକୁ ସିଧାସଳଖ ଭାବରେ କିପରି ଶୀତ ବସ୍ତ୍ର ସମସ୍ତେ ପରିଧାନ କରି ଆସିଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ସେମାନେ ମର୍ଣ୍ଣିଂ ୱାକ୍ ଏବଂ ଯୋଗ କରୁଥିଲେ ମଧ୍ୟ ଚା ଦୋକାନରେ ମଧ୍ୟ ଭିଡ଼ ରହିଛି ଚା ପିଇବା ପାଇଁ। ତେବେ ଶୀତ ବସ୍ତ୍ର ସମସ୍ତେ ପରିଧାନ କରିଛନ୍ତି, ଦେଖିପାରୁଥିବେ ଭିଜୁଆଲକୁ ସ୍ୱାତି। ତେବେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଶୀତ?
ଶୀତ ତ ବହୁତ ହଉଛେ, ବର୍ଷା ପରେ ପରେ ଶୀତଟା ବଢ଼ିଗଲା ଆର୍ ସେଥିର୍ଲାଗି ଆମେ ବଡ଼ ଅସୁବିଧା ପାଉଛୁ। ମର୍ଣ୍ଣିଂ ୱାକ୍ ନାଇଁ କଲେ ନାଇଁ ଚଲି ହୁଏ, ସେଥିରେ ବାଧ୍ୟ ହେଇ ଆସବାକେ ପଡ଼ୁଛେ ଆର୍ ଶୀତ ବସ୍ତ୍ର ବାଧ୍ୟ ପିନ୍ଧବାକେ ପଡ଼ୁଛେ। ଏଇଟା ବଡ଼ ଟିକେ ଅସୁବିଧା ହେଇଗଲାନ। ଆସ୍ତେ ଆସ୍ତେ ତାମାନେ ଯଦି ଶୀତଟା କମବା ତ ଆମକୁ କିଛି ଟିକେ ଭଲ ଲାଗ୍ବା, ନହେଲେ ଶୀତ ଚାଲିଛେ, ପୁରା ବହୁତ ଜୋରରେ ଶୀତ ହଉଛି।
ତେବେ ଆଜ୍ଞା, ଶୀତ ଡେରିରେ ଆସିଛି, ତେବେ ଶୀତ କିପରି ଅନୁଭୂତ ହେଉଛି ଏବେ?
ଶୀତ ସକାଳୁ ପୁରା ଗୁଲଗୁଲା କରି ପକାଉଛେ। ବହୁତ ଦିନ ତକ୍ ଶୀତ କେନାଡ଼େ ଉଭିକିରି ଥିଲା। ବାକି ଯେନ୍ ଏବେ ଯେନ୍ ବର୍ଷାଟା ଗଲା, ବର୍ଷା ପରେ ପରେ ଶୀତର ପ୍ରକୋପଟା ପୁରା ବହୁତ ଏଣ୍ଟାୟାର ପଶ୍ଚିମ ଓଡ଼ିଶା କହୁନ୍ କି ଓଡ଼ିଶା ସାରା କହୁନ୍, ସବୁଆଡ଼େ ପୁରା ଘେରି ଘୁରାକି ରଖିଛେ। ସକାଳୁ ଉଠିଲେ, ଉଠି ସାରିଲା ପରେ ମର୍ଣ୍ଣିଂ ୱାକ୍ ଟିକେ କରବାର୍ ଲାଗି ଇଚ୍ଛା ଲାଗୁଥିଲେ ବି କିନ୍ତୁ ଗୋଡ଼ ହାତ ପୁରା ଟେଣ୍ଟେଇ ଯାଉଛେ, ପୁରା କାଲା ପଡ଼ିଯାଉଛେ, ବଧିରା ପଡ଼ିଯାଉଛେ। ଲୋକମାନେ ଯିବା ଆସିବାର କୁହୁଡ଼ିଟା ବି ବହୁତ ବଲିଆ ଘାଣ୍ଟିକିରି ରଖୁଛେ, ଲୋକମାନେ ଯିବା ଆସିବାର।
ଆପଣ ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ଶୀତ ବଢ଼ିବାରେ ଲାଗିଛି ଏବଂ ଅତ୍ୟଧିକ ଥଣ୍ଡା ଯୋଗୁଁ ମଧ୍ୟ ଲୋକେ ଅନେକ ହଇରାଣ ହେଉଛନ୍ତି। କିନ୍ତୁ ତାରି ଭିତରେ ଅନେକ ଲୋକ ଯୋଗ, ବ୍ୟାୟାମ, ଚା ଖଟିର ମଜା ନେଉଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ କସରତ କରୁଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ଏଭଳି ଖବର ମଧ୍ୟ ଲଗାତାର ଆମେ ଦେଖାଉଛୁ। ଶୀତର ପ୍ରଭାବରେ କିଭଳି ରହିଛି ସୁବର୍ଣ୍ଣପୁରରେ ଚିତ୍ର, ତାର ଆପଣ ଦେଖୁଥିଲେ ଦୃଶ୍ୟ। ଏବଂ ଯେଉଁଭଳି ଚା ଖଟି ବର୍ତ୍ତମାନ ଦେଖିବା ଯଦି, ଚା ଖଟିରେ ପ୍ରାୟ ସବୁଠି ଲୋକଙ୍କର ଭିଡ଼ ଜମୁଛି। ସକାଳୁ ସକାଳୁ ଚା କପ୍ ପିଇ ନିଜକୁ ଗରମ ରଖୁଛନ୍ତି ଲୋକେ ଏବଂ ତା ସହିତ ଯୋଗ, ବ୍ୟାୟାମ, କସରତ, ଖେଳ ସବୁ ପ୍ରକାର ଯେଉଁ ପ୍ରକ୍ରିୟା ରହିଛି ସେସବୁ କରି ମଜା ନେଉଛନ୍ତି। ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟବାସୀ। ବହୁଚର୍ଚ୍ଚିତ ଯୋଡ଼ା।